ଭାରତର ସାମରିକ କାର୍ଯ୍ୟାନୁଷ୍ଠାନ ଭୟରେ ଛାନିଆ ହେଉଛି ପାକିସ୍ତାନ ଏବଂ ଏହାକୁ ନେଇ କିଛି ତଥ୍ୟ ଦେଖନ୍ତୁ ଯେ ଭାରତର ଆକ୍ରମଣ ଭୟରେ ପାକିସ୍ତାନ ଛାନିଆ ହୋଇଛି। ପାକ୍ ଅଧିକୃତ କାଶ୍ମୀରରେ ଭୟର ବାତାବରଣ ରହିଛି। ପିଓକେରେ ଅଘୋଷିତ ଜରୁରୀକାଳୀନ ପରିସ୍ଥିତି ରହିଛି। ସୁରକ୍ଷା ସ୍ଥିତିକୁ ଆଖିରେ ରଖି ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ନୀଲମ ଘାଟି, ଲିପା ଘାଟି ପର୍ଯ୍ୟଟକଙ୍କ ପାଇଁ ବନ୍ଦ କରାଯାଇଛି। ଏଲ୍ଓସି ନିକଟ ସମସ୍ତ ପର୍ଯ୍ୟଟନ ସ୍ଥଳୀକୁ ବନ୍ଦ କରାଯାଇଛି। ମାର୍ବଲ ଚେକପୋଷ୍ଟରୁ ଫେରୁଛନ୍ତି ପାକ୍ ପର୍ଯ୍ୟଟକ। ମଦ୍ରାସାକୁ 10 ଦିନ ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ରହିଛି। ତେବେ ମଦ୍ରାସାକୁ ଭାରତ ଟାର୍ଗେଟ କରିବାର ଆଶଙ୍କା ପ୍ରକାଶ କରୁଛି ପାକିସ୍ତାନ। ଆତଙ୍କୀ ପ୍ରଶିକ୍ଷଣ ଶିବିର କହି ଟାର୍ଗେଟ କରିପାରେ ଭାରତ, ଇଏ ଆଶଙ୍କା କରୁଛି। ପିଓକେର ସମସ୍ତ ମଦ୍ରାସାକୁ ଖାଲି କରାଯାଇଥିବା ତଥ୍ୟ ରହିଛି। ହୋଟେଲ ଏବଂ ଗେଷ୍ଟ ହାଉସରେ ଅଛନ୍ତି ପାକ୍ ସେନା। ତେବେ ଗିଲଗିଟ୍ ଏବଂ ସ୍କାର୍ଦୁକୁ ବିମାନ ସେବା ବି ବାତିଲ କରାଯାଇଛି। ପଞ୍ଜାବ ପ୍ରାନ୍ତଠୁ ଖୈବର ପଖ୍ତୁନଖ୍ୱା ଯାଏଁ ଭୟର ମାହୋଲ ଦେଖିବାକୁ ମିଳୁଛି। ଖୈବର ପଖ୍ତୁନଖ୍ୱାରେ ଇଲେକ୍ଟ୍ରିକ୍ ସାଇରନ୍ ମଧ୍ୟ ଲଗାଯାଇଥିବାର ସୂଚନା ରହିଛି। 29 ଜିଲ୍ଲାରେ 50ଟି ଇଲେକ୍ଟ୍ରିକ୍ ସାଇରନ୍ ଖଞ୍ଜାଯାଇଛି। ଆକ୍ରମଣ ହେଲେ ଇଲେକ୍ଟ୍ରିକ୍ ସାଇରନ୍ ବଜାଇବାକୁ ନିର୍ଦ୍ଦେଶ ରହିଛି। ତେବେ ସୀମାନ୍ତବାସୀଙ୍କୁ 2 ମାସର ରାସନ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।